ଆସୁଛନ୍ତି ଦେଉଳିରୁ ପୁରା। ତାଙ୍କର ମ୍ୟାଚ୍ ଫି ହେଲା, ଯଦି କେହି ତାଙ୍କୁ ଡାକତେ ଚାହୁଁଛନ୍ତି, ତାଙ୍କର ମ୍ୟାଚ୍ ଫି ଜାଣି ରଖନ୍ତୁ।
Welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ଥିଲା। ତ ଆଜି ମୁଁ ବ୍ଲଗ୍ ବନାଉଛି ବହୁତ ଦିନ ପରେ। ଏଇ ଜଳିଆ ପାଗରେ ମୌସମ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ମୁଁ ଅଛି, ଆପଣ ଗେସ୍ କରିପାରୁଥିବେ, କୁହନ୍ତୁ ନା କେଉଁଠି ମୁଁ ଅଛି। ତଥାପି ମୁଁ କହିଦେଉଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବର୍ତ୍ତମାନ ପୁରା ଠିକ୍ଠାକ୍ ହେଇଯାଇଛି। ଆଜିଠାରୁ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଏତେ ଦିନ କହୁଥିଲେ, ଭାଇ ତୁମର ଆଉ ବ୍ଲଗ୍ ଆସୁନି। ତ ମୋର ବି ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆସୁନଥିଲା। ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି ଆମର MP Takhatpur MPC autonomous college ଛାତ ଉପରେ। ଏଇଟା ଦେଖିପାରୁଥିବେ, ପୁରା ବିଲ୍ଡିଂ ପୁରା ହାଇ ଟପ୍ ଫ୍ଲୋରରେ ଅଛି, ପୁରା ଛାତରେ ଅଛି। ଏଇଟା ତାର ନାଜାରା ଦେଖାଉଛି। ଏପଟେ ହେଉଛି ଆମର କଲେଜ। ମୁଁ ଯେଉଁ ମୋ ସାମ୍ନାରେ ପୁରା କଲେଜଟା ଅଛି ଏଇଟା ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏଇଟା ହେଉଛି କଲେଜର ନାଜାରା। ଏଇଟା ଅଟୋନମାସ୍ କଲେଜ। ତ ସେ ସାଇଡ଼ରେ ଦେଖିପାରୁଥିବେ, ଆମର ୟୁନିଭର୍ସିଟି ଅଛି ସେପଟେ। ତ ସେପଟେ ଗଲେ ସେପଟେ ଆମର ଫିଲ୍ଡ ଅଛି, ଯେଉଁ ଅଟୋନମାସ୍ ପଡ଼ିଆରେ ପିଲାମାନେ ଖେଳନ୍ତି, ସେପଟେ ଅଛି। ସେଇଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠୁ ନାଜାରା ଦେଖନ୍ତୁ। ଆଜି ପୁରା ମୌସମ ପୁରା ମସ୍ତ କରିଛି। ଆଉ ଭ୍ୟୁଜ୍ ଦେଖନ୍ତୁ, ପୁରା ଫିଲ୍ଡର ଭ୍ୟୁଜ୍ ଦେଖନ୍ତୁ। ପିଲାମାନେ ଖେଳିବା ଲାଗି ବର୍ତ୍ତମାନ ମ୍ୟାଚ୍ ଅଛି। ତ ବର୍ଷା ଥିଲା, ସେଥିପାଇଁ ଟିକେ ଡିଲେ ହେଇଗଲା, ନହେଲେ ଏବେ ବେଳକୁ ଷ୍ଟାର୍ଟ ହେଇଥାନ୍ତା। ଏଇଠୁ ଆପଣ ଭ୍ୟୁଜ୍ଟା ଦେଖିବେ, ପୁରା ମସ୍ତ। ଦେଖନ୍ତୁ, ଏପଟେ ଏଟା ଭାଇମାନେ ଅଛନ୍ତି ସବୁ। ଏଇଟା ଦେଖନ୍ତୁ, ଏଇଟା ଅଟୋନମସ୍ ପଡ଼ିଆ। ଏପଟେ ଭଲି ଖେଳା ହୁଏ, ଏ ସାଇଡ଼ରେ ନେଟ୍ ପ୍ରାକ୍ଟିସ୍ ଆମର କ୍ରିକେଟର ଏପଟେ। ଆଉ ସେପଟେ ଦେଖନ୍ତୁ, ସେଇଟା ହେଉଛି ଅଟୋନମସ୍, ସରି, ୟୁନିଭର୍ସିଟି ଯେଉଁ ବାଉଣ୍ଡ୍ରିଟା। ଆଉ ସେ ସାଇଡ଼୍ ଦେଖନ୍ତୁ କେନାଲଟା, ଯେଉଁ ଆମର ସୁବର୍ଣ୍ଣରେଖା କେନାଲଟା ଏଇଟା ଦେଖାଯାଉଛି। ଦେଖନ୍ତୁ, ଜୁମ୍ କରିଦେଉଛି ଟିକେ। ଏଇଟା ହେଉଛି ଏଇଠୁ ପୁରା ବାରିପଦା ସହର ଆପଣ ଦେଖିପାରିବେ। ସେପଟେ ଦେଖନ୍ତୁ ଟାଉନଟା ପୁରା। ଏଇଟା ହେଉଛି ତଖତପୁର ଏରିଆ। ଆମେ ଲିଫ୍ଟରେ ଯାଉଛୁ। ଲିଫ୍ଟରେ ଦେଖନ୍ତୁ, ଏଇଟା ଲିଫ୍ଟ। ତ ଲିଫ୍ଟର ନାଜାରା ଏଇଟା ଦେଖନ୍ତୁ। ଏପଟେ ଏଇଟା ନୂଆ କରାହେଇଛି ଆମର ଅଟୋନମସ୍ କଲେଜର ଯେଉଁ ଆରାମସେ ଆପଣ ଓହ୍ଲି ପାରିବେ ଉପରକୁ ତଳକୁ, ଏତେ ଟେନସନ୍ ନାହିଁ ସିଡ଼ିରେ। ବର୍ତ୍ତମାନ ଆମେ ତଳକୁ ଯିବୁ। ପହଞ୍ଚିଗଲା ଆମର ଗ୍ରାଉଣ୍ଡ ଫ୍ଲୋର। ବର୍ତ୍ତମାନ ତଳକୁ ଆସିଲେ, ଉପରେ ମୁଁ ଥିଲି ସେଇଠି ଦେଖନ୍ତୁ, ସେଇଠି ପୁରା ଉପରେ। ତ ବର୍ତ୍ତମାନ ତଳକୁ ମୁଁ ଆସିଲି। ତ ଏଇଟା ହେଉଛି ଆମର ଫିଲ୍ଡର ନାଜାରା। ଏଇଟା ଦେଖନ୍ତୁ, ଏପଟେ ନେଟ୍ ପ୍ରାକ୍ଟିସ୍ କରାହେଉଛି, ପିଲାମାନେ ଆମର କରୁଛନ୍ତି। ତ ମୁଁ ବି ଯାଉଛି ନେଟ୍ ପ୍ରାକ୍ଟିସ୍ କରିବା ପାଇଁ। ଏପଟେ ଦେଖିପାରୁଥିବେ, ଅଟୋନମସ୍ କଲେଜ ଝିଅ ଗୁଡ଼ା ଅଛନ୍ତି, ତ କ୍ଲାସ୍ କରିବା ପାଇଁ ଆସିଛି ବର୍ଷାରେ ଖେଳିବା ଲାଗି। ତ ବର୍ଷାଟା ଟିକେ ଆଜି ପାଗ ଏମିତି କରିଦେଇଛି, ତ ଟିକେ ପାଣି ଭର୍ତ୍ତି ହେଇଛି, ସେଥିପାଇଁ ପିଲାମାନେ ଏଠି ଆମର ନେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଦେଖାଉଛି ମୁଁ ପାଖରୁ ଯାଇକି ନେଟ୍ ପ୍ରାକ୍ଟିସ୍।
Professional bowler.
ଏଇଟା ଦେଖନ୍ତୁ, ପ୍ରଫେସନାଲ ବୋଲର, ଏଇଟା ପ୍ରଫେସନାଲ ବ୍ୟାଟ୍ସମ୍ୟାନ୍।
ଭାଇ ଆସୁଛନ୍ତି ଦେଉଳିରୁ ପୁରା। ତାଙ୍କର ମ୍ୟାଚ୍ ଫି ହେଲା, ଯଦି କେହି ତାଙ୍କୁ ଡାକତେ ଚାହୁଁଛନ୍ତି, ତାଙ୍କର ମ୍ୟାଚ୍ ଫି ଜାଣି ରଖନ୍ତୁ। ସେ ପାର୍ ମ୍ୟାଚ୍ ନିଅନ୍ତି 600 ଟଙ୍କା। ଆଉ ତାର ମାନେ ଏକ୍ସକ୍ଲୁଡ଼ିଂ ତାଙ୍କ ଟ୍ରାନ୍ସପୋର୍ଟେସନ୍ ଆଉ ଖାଇବା, ସେଇଟା ଅଲଗା ରୁହେ। ଆଉ ଭାଇ ଆପଣଙ୍କୁ ଦୁଇଟା ଯାକ କରିକି ଦେବେ, ବୋଲିଂ ବ୍ୟାଟିଂ। ଆଉ ସେ ବହୁତ ଭଲ ଫିଲ୍ଡର ମଧ୍ୟ। ତାଙ୍କର 11 ନମ୍ବର, ଜର୍ସି ନମ୍ବର 11। ମଝିରେ ମଝିରେ କ୍ୟାଚ୍ ଛାଡ଼ି ଦିଅନ୍ତି।
ଏଇଟା ଦେଖ, ତାଙ୍କ ବ୍ୟାଟିଂ ଷ୍ଟାଇଲ୍ ଏଇଟା ଦେଖନ୍ତୁ।
ଅଲ୍ ଓଡ଼ିଶା ପିଲା ସିଏ ବି, ଆଉ ଯିଏ ବୋଲିଂ କରୁଛନ୍ତି ସେ ବି ଅଲ୍ ଓଡ଼ିଶା ପିଲା।
ଆଜିକା ବ୍ଲଗ ଏଇଭଳିଆ ଥିଲା। ତ ଏମିତି ଆଜିଠାରୁ କଣ୍ଟିନ୍ୟୁ ହେବ ବ୍ଲଗ। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବା ନାହିଁ। ଆଉ ଚାଲନ୍ତୁ, ଆଜିକା ପାଇଁ ବ୍ଲଗ୍ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ ନୂଆ।